ଭାରତର ଜ୍ୱାଇଁ ହେବେ ଆମେରିକାର ଉପରାଷ୍ଟ୍ରପତି। ଡୋନାଲଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଏ ଖବର ଏବେ ଆସୁଛି। ଭାରତର ଜ୍ୱାଇଁ ଜେଡି ଭାନ୍ସ ଏବେ ଆମେରିକାର ଉପରାଷ୍ଟ୍ରପତି ହେବେ। ଏ ହେଉଛି ପ୍ରତି ଭାରତୀୟଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଡୋନାଲଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଙ୍କ ଘନିଷ୍ଠ ସହଯୋଗୀ ତଥା ଭାରତର ଜ୍ୱାଇଁ ଜେଡି ଭାନ୍ସ ଉପରାଷ୍ଟ୍ରପତି ହେବା ନିଶ୍ଚିନ୍ତ ହୋଇଯାଇଛି। ଏହାଦ୍ୱାରା ଭାନ୍ସଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷା ଭାନ୍ସ ଆମେରିକାର ପ୍ରଥମ ଭାରତୀୟ ବଂଶୋଦ୍ଭବ ସେକେଣ୍ଡ ଲେଡିର ଆଖ୍ୟା ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଉଷାଙ୍କ ପ୍ରକୃତ ନାମ ହେଲା ଉଷା ଚିଲୁକୁରି ଏବଂ ତାଙ୍କ ମୂଳ ପରିବାର ଆନ୍ଧ୍ରପ୍ରଦେଶର। ଏବେ 38 ବୟସର ଉଷା ଆମେରିକାର ଏକ ରାଷ୍ଟ୍ରୀୟ ଲ ଫାର୍ମରେ ଓକିଲ ଭାବରେ କାମ କରୁଛନ୍ତି। ସେ ହିନ୍ଦୁ ଏବଂ ତାଙ୍କ ସ୍ୱାମୀ ଜେଡି ରୋମାନ କ୍ୟାଥଲିକ। 2010ରେ ଉଷା ପ୍ରଥମେ ଜେଡିଙ୍କୁ ଭେଟିଥିଲେ। ଲ ସ୍କୁଲରୁ ସ୍ନାତକ ହାସଲ କରିବାର ବର୍ଷକ ପରେ, ଅର୍ଥାତ୍ 2014ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଷା ଏବଂ ଜେଡିଙ୍କ ତିନୋଟି ସନ୍ତାନ ବର୍ତ୍ତମାନ ଅଛନ୍ତି। ଏବେ ଦମ୍ପତିଙ୍କ ପାରିବାରିକ ଜୀବନ ସୁଖମୟ ରହିଛି। ମାତ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ଭାରତର ଜ୍ୱାଇଁ ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହା ପ୍ରତିଟି ଭାରତୀୟଙ୍କ ପାଇଁ ଖୁସି ଖବର। ଆଉ ଏପଟେ ଭାରତ ଆଉ ଆମେରିକାର ସମ୍ପର୍କ ଦୃଢ଼ ହେବ, ଭାରତ ଆମେରିକାର ସହଯୋଗ ପାଇବ ଏବଂ ଆମେରିକାକୁ ବି ଭାରତ ସାହାଯ୍ୟର ହାତ ବଢ଼ାଇବ। ଆହୁରି ଆମେରିକା ଭାରତର ସମ୍ପର୍କ ଦୃଢ଼ ହେବ, ଏଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.